Hello friends, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ good afternoon, କାହିଁକିନା already 3:30 ହେଇଗଲାଣି, 3:30 ବାଜିଗଲାଣି। ମୁଁ ଖାଇକି ଶୋଇପଡ଼ିଥିଲୁ launch କରିକି। ତ ଏବେ ମୁଁ ବ୍ଲଗ୍ଟା start କରୁଛି। Actually ଆଜି ଆମେ କୁସୁମା ବୁଲିବା ପାଇଁ ଯିବା। କୁସୁମା actually ଗୋଟେ ପୋଖରୀ, ମାନେ ପୋଖରୀ actually ଗୋଟେ ପୋଖରୀ ସେଇଠି ଥିଲା ବହୁତ ଆଗରୁ ନା। ପୋଖରୀ ମାନେ କ'ଣ କି ବହୁତ ବଡ଼ ପୋଖରୀଟେ। ଏବେ ସେଇଟା ମାନେ ପାର୍କ ଟାଇପ୍ର ହେଇଯାଇଛି। ତ ଏବେ ଆଉ ସେଇଟାକୁ କୁସୁମା ପୋଖରୀ କେହି କହୁନାହାନ୍ତି, କୁସୁମା ପାର୍କ ସମସ୍ତେ କହୁଛନ୍ତି। ଆଉ ସେଇଟା ପାର୍କ ଷ୍ଟାଇଲ୍ର ହିଁ ହେଇଛି। ଆଉ ଏତେ ବଡ଼, ଆପଣ imagine କରିପାରିବେ ଯେ ସେଠି boating system ହେଉଛି, ତ ଜାଣିପାରୁଥିବେ କେତେ ବଡ଼ ହେଇଥିବ ସେଇଟା। ତ ସେଇଟା ହେଲାଣି 2018ରୁ ହେଲାଣି, 2018ରୁ ହେଲାଣି, but ଏବେ ଆସି 22 ହେଲାଣି। ଆମ ଘରଠାରୁ ସେଇଟା 15 କି 20 kilometre ହେବ, but ମୁଁ କେବେ ବି ଯାଇନି। ତ finally ଆଜି ଭାବିଲୁ ଯିବା ପାଇଁ, କିନ୍ତୁ ଖରା ବହୁତ ଜୋରେ ହେଲାଣି, ତ ଜଲ୍ଦି ତ ଯାଇ ହେବନି। ଦିନବେଳା ତ totally ଯାଇ ହେବନି, ସେଠି ବୁଲି ବି ହେବନି। ଏଇଟା ଫାଙ୍କାଟା ନା, ପାର୍କଟା ଫାଙ୍କାଟା, ତ ଖରା ଜୋର ହେବ ତ କିଛି ମାନେ ବିରକ୍ତି ଲାଗିବ କେବଳ ସ୍ୱେଟିଂ ହେଇକି। ତ ଭାବିଲୁ 4ଟା ବେଳକୁ ଯିବା ପାଇଁ। ସେଥିପାଇଁ ଆଗେ ଜଲ୍ଦି ଆଜି ଟିକେ launch କରିଦେଇଥିଲୁ, ଶୋଇପଡ଼ିଥିଲୁ। ତ ଏବେ ଉଠିଲି, ସେଥିପାଇଁ ମୋ face କେମିତି ଦେଖାଯାଉଛି। ତ ଏବେ just ଉଠିଲି, ବାବା ଶୋଇଛନ୍ତି ଖାଇକି। ତ ବାହାରିକି ଯିବୁ। କ'ଣ କି ବାପାଙ୍କୁ Max two 10 minutes ଲାଗିବ ତ ବାହାରିବା ପାଇଁ, ତ ମୋତେ ଟିକେ ଅଧଘଣ୍ଟା ପାଖାପାଖି ଲାଗିବ dress ପିନ୍ଧିବା ପାଇଁ କି ଇଏ ହେବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚିକି ସେଠି ଆପଣଙ୍କୁ ଦେଖାଉଛି କୁସୁମାଟା କେମିତି। ତ ବହୁତ ସୁନ୍ଦର। ମୁଁ ସବୁବେଳେ photo ଦେଖିଛି, video ବି ଦେଖିଛି କାହାର କାହାର କି ଯାଇଛନ୍ତି, ଆମ ଗାଁରେ କିଏ ସବୁ ଯାଇଛନ୍ତି friends. ତ ମୁଁ କେବେ ଯାଇନଥିଲି। ତେବେ ଚାଲନ୍ତୁ, ମୁଁ ଯାଉଛି, ready ହେବି ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। Tata.
ମତେ ଭଲ ଲାଗୁଛି ନା? ମାନେ ଜାଣିଛୁ ତ, ମୁଁ ଦୋକାନକୁ ଗଲେ ମତେ ପ୍ରଥମେ ଯୋଉଟା ପସନ୍ଦ ସେଇଟା ଆଣିବି। ଏଇଟା ପସନ୍ଦ ଲାଗିଲା, ଏଇଟା ଟିକେ ଜଷ୍ଟ ସାଇଜ ଛୋଟ ଲାଗିଲା, ହେଲା।
ହୁଁ, ବଢିଆ ହେଇଛି।
ଭଲ ଲାଗୁଛି ତ ଡିଜାଇନଟା?
ହୁଁ, ବଢିଆ ଲାଗୁଛି, କିଛି ଅସୁବିଧା ନାହିଁ, ବଢିଆ ଲାଗୁଛି। କେତେ ୱେଟ୍ ଅଛି?
କେତେ ୱେଟ୍ ସେ ପେପରରେ ଲେଖା ହେଇଥିବ ଆଉ। ଲେଖା ହଉଛି ନା, ମାନେ ଟାଇଟ୍ ହଉଛି, ହେଲା କି, ମାନେ ଇଏ ହଉନି। ଗୋଟେ ପିନ୍ଧା ଗୋଟାଏ। ହଁ,
ଟାଇଟ୍ ହବ ନାଇଁ, ଟାଇଟ୍ ହବ।
ମାନେ ପୁରା ପରଫେକ୍ଟ ହଉଛି, ଯୋଉ ଭିତରକୁ ପିନ୍ଧି ହବନି ଏଇଟା, ହେଲା।
ଏଟା ଆଗକୁ ପିନ୍ଧିଲେ ଚଳିବ।
ହଁ, ଆଗକୁ ପିନ୍ଧିଲେ ଠିକ ହବ।
ଏଇନା ଇଏ ତ ଏତିକି ବାଟ ଯାଉଛି ନା ମୋଟେ।
ହଁ, ମାନେ ନା ନା, ସିଏ ବି ପଚାରିଲେ ଯେ ତମେ ଡେଲି ୟୁଜ୍ କରିବା ପାଇଁ ଚାହୁଁଛ?
ନାଇଁ କି?
ମୁଁ ହଁ, ଡେଲି ୟୁଜ୍ କର। ଡେଲି ୟୁଜ୍ ଯଦି ଏଇଟା ନିଅ, ଠିକ ହବ।
ହୁଁ, ସେ ତା ଅନୁସାରେ ସେ ଠିକ କଥା କହିଲେ, କାହିଁକି ନା ଆଉ ହୁଗୁଳା ନେଲେ ଡେଲି ପିନ୍ଧି ଡେଲି ୟୁଜ୍ କରିହବନି।
ହଁ, ଆଉ ବଡ଼ ହେଲେ ଡେଲି ୟୁଜ୍ କେମିତି କରିବ? ହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ସରିଲା ବୁଲାବୁଲି ସରିଲା। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ମାନେ ଭିଡ଼ିଓରେ ଦେଖିଲେ ଯେତିକି ଆପଣଙ୍କୁ ଭଲ ନ ଲାଗିପାରେ, ବଟ୍ ରିଏଲି ବହୁତ ସୁନ୍ଦର। ମାନେ ଏତେ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଅଛି ନା, ମାନେ ବହୁତ ସୁନ୍ଦର ଲାଗିବ ସେଠିକି ଗଲେ। ଆକ୍ଚୁଆଲି ଆମେ ଆଉ ବୋଟିଂ କରିପାରିଲୁନି, କାହିଁକିନା ବୋଟିଂ 5:30 ବେଳକୁ ବନ୍ଦ ହେଇଯାଉଛି। ତ ସେଥିପାଇଁ ଆମେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ହେଇଯାଇଥିଲା, ତ ସେଥିପାଇଁ ଆଉ ବୋଟିଂ କରିପାରିଲୁନି। ପୁଣି ନେକ୍ସଟ କେବେ ଗଲେ ବୋଟିଂ ନିଶ୍ଚିତ କରିବୁ। ତ ତେବେ ଏଇଠି ମୋ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ତ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।